କାଲି ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବେ ଉଦ୍ଧବ ସରକାର। ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକିଲେ ରାଜ୍ୟପାଳ। ସନ୍ଧ୍ୟା 5ଟା ସୁଦ୍ଧା ହେବ ଫ୍ଲୋର ଟେଷ୍ଟ। ଆଜି ଗୁଆହାଟୀରୁ ଗୋଆ ଯାଉଛନ୍ତି ଏକନାଥ ସିନ୍ଧେ ଏବଂ ବିଦ୍ରୋହୀ ବିଧାୟକ। କାଲି ସିଧାସଳଖ ପହଞ୍ଚିବେ ବିଧାନସଭା। ଧର୍ମୀୟ ଅସହିଷ୍ଣୁତାରୁ ତଣ୍ଟି କାଟିଦେବା ଘଟଣାରେ ଏସ୍ଆଇଟି ଏବଂ ଏନ୍ଆଇଏର ତନାଘନା ତଦନ୍ତ। ହତ୍ୟାକାରୀ ରିୟାଜ ଓ ମହମ୍ମଦକୁ 4 ଦିନ ମଧ୍ୟରେ ଫାଶୀ ଦେବା ପାଇଁ ଉଠିଲା ଦାବି। କହ୍ନେୟାଲାଲଙ୍କ ଶରୀରରେ 26ଟି ଜାଗାରେ କ୍ଷତ ଚିହ୍ନ ଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ। ସୁରୁଖୁରୁରେ ବିଧାନସଭା ଚାଲିବା ନେଇ ସର୍ବଦଳୀୟ ବୈଠକରେ ସହମତି। କୋଭିଡ କଟକଣା ଯୋଗୁଁ 6 ଘଣ୍ଟା ଚାଲିବ ଗୃହ କାର୍ଯ୍ୟ। ଏଥର ନୂଆ ବାଚସ୍ପତି, ନୂଆ ମନ୍ତ୍ରୀଙ୍କୁ ନେଇ ଚାଲିବ ବିଧାନସଭାର ମୌସୁମୀ ଅଧିବେଶନ। ବିଜେପିର ମିଶନ 2024 କାର୍ଯ୍ୟକାରିଣୀ ବୈଠକରେ ଚାଲିଛି ମାନସ ମନ୍ଥନ। ରାଜ୍ୟ ସଭାପତିଙ୍କ ସହିତ ବରିଷ୍ଠ ନେତା ଉପସ୍ଥିତ। ବିଜୁଳି ଦର ବୃଦ୍ଧି, ବେକାରୀ ସମସ୍ୟା, ମହାନଦୀ ଆଦି ପ୍ରସଙ୍ଗରେ ଚିଠା ପ୍ରସ୍ତାବ ଉପରେ ଆଲୋଚନା। ଆରବ ସାଗରରେ ଓଏନ୍ଜିସି ହେଲିକପ୍ଟର ଦୁର୍ଘଟଣାରେ ଜଣେ ଓଡ଼ିଆଙ୍କର ମୃତ୍ୟୁ। ମାଲକାନଗିରିର ଜିଓଲୋଜିଷ୍ଟ ସତ୍ୟମ୍ବଦା ମହାପାତ୍ରଙ୍କର ଯାଇଛି ଜୀବନ। ଗତକାଲି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆରବ ସାଗରରେ ଜରୁରୀ ଅବତରଣ କରିଥିଲା ଓଏନ୍ଜିସି ହେଲିକପ୍ଟର। ଗଞ୍ଜାମରେ ତହସିଲଦାର ଏବଂ ଆଇନଜୀବୀ ମୁହାଁମୁହିଁ। ଜବରଦଖଲ ଉଚ୍ଛେଦ ପାଇଁ ଜେସିବି ଧରି ବଡ଼ ବଜାରରେ ପହଞ୍ଚିଥିଲେ ତହସିଲଦାର ଅରୁଣ ନାୟକ। ସମୟ ଦେଇନଥିବାରୁ ବିରୋଧ କରିଥିଲେ ଆଇନଜୀବୀ। ଘଟଣାସ୍ଥଳରେ ଉଭୟଙ୍କ ମଧ୍ୟରେ ହୋଇଥିଲା ପ୍ରବଳ ପାଟିତୁଣ୍ଡ। ଆଜି ଦୁବାଇରେ ଇନଭେଷ୍ଟର୍ସ ସମିଟ୍। ବଡ଼ ବଡ଼ ଶିଳ୍ପପତିଙ୍କ ସହିତ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାମିଲ ହେବେ ହିଣ୍ଡାଲକୋ, ଆଦାନୀ, ଜେଏସ୍ଡବ୍ଲ୍ୟୁ, ଜେଏସ୍ପିଏଲ୍, ମିତ୍ତଲ, ଟାଟା, ଇମ୍ପାର ପ୍ରତିନିଧି। ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ପ୍ରଥମେ ପରିମାଣିକ, ପରେ 5 ଘଣ୍ଟା ହେବ ସର୍ବସାଧାରଣ ଦର୍ଶନ। ଚଳଚଞ୍ଚଳ ଶ୍ରୀମନ୍ଦିର। 2 ବର୍ଷ ପରେ ମହାପ୍ରଭୁଙ୍କର ଦୁର୍ଲଭ ବେଶ ଦର୍ଶନ ପାଇଁ ଭକ୍ତଙ୍କର ଗହଳି। ପରିମାଣିକ ଟିକେଟ୍ ବ୍ଲାକ୍ ହେଉଥିବା ଅଭିଯୋଗ।